ମୁଗପଦା ଦିଘି ଢେଙ୍କାନାଳଠାରେ 23/6/2025 ତାରିଖ ସୋମବାର ଦିନ କଞ୍ଜୁମର ୱଲଫେୟାର ଆଣ୍ଡ ଲିଗାଲ କମ୍ପ୍ଲଏକ୍ସ କମିଶନ ଭାରତ ସରକାରଙ୍କ ଦ୍ୱାରା ଶିକ୍ଷା ମୁକ୍ତି ଯାତ୍ରାର ଆୟୋଜନ କରାଯାଇଛି। ଖାଉଟି କଲ୍ୟାଣ ଭାରତ ସରକାରଙ୍କର ଓଡ଼ିଶା ନିର୍ଦ୍ଦେଶକ ମୁଖ୍ୟ ଶ୍ରୀମତୀ ନୀଳିମା ରାଣୀ ପାତ୍ରଙ୍କ ତତ୍ତ୍ୱାବଧାନରେ 23/6/2025 ତାରିଖଠାରୁ ଆରମ୍ଭ ହୋଇ 9/7/2025 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ କାର୍ଯ୍ୟକ୍ରମରେ ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ସୁଶାନ୍ତ କୁମାର ସ୍ୱାଇଁ ବହନ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ 100 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ଶ୍ରୀମତୀ କଲ୍ୟାଣୀ ପ୍ରିୟଦର୍ଶିନୀ ସ୍ୱାଇଁ ଶିକ୍ଷା ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଂଖ୍ୟା ଲିଖନ, ଅକ୍ଷର ପଠନ ଓ ପ୍ରଶ୍ନ ଉତ୍ତରମାନ ପଚରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଚିଦାନନ୍ଦ ରାଉତ, ଜଗବନ୍ଧୁ ଦାସ, କୈଳାସ ଚନ୍ଦ୍ର ହାତୀ, ସାଇପଦ ବିଶ୍ୱମୋହନ, ଗଙ୍ଗାଧର ନାୟକ, ସୁଦର୍ଶନ ସାହୁ ଓ ସୁରତ କୁମାର ରାୟ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମଟି 15 ଦିନ ଧରି ଚାଲିବା ପାଇଁ ସ୍ଥିର କରାଯାଇଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।